ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ପୁରାତନ ଡାକ୍ତରମାନଙ୍କ ଏକ ବିଶାଳ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅବସରରେ ନିଟ୍ 2024ରେ କୃତକାର୍ଯ୍ୟ ହୋଇ ଏମ୍ବିବିଏସ୍ ପାଇଥିବା 147 ଜଣ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ନିଟ୍ 2024 ପରୀକ୍ଷାରେ ଅନୁଷ୍ଠାନଠାରେ ତାଲିମ ନେଇଥିବା ଶ୍ରୀମାନ କୁଳଦୀପ ବେହେରା ସର୍ବୋଚ୍ଚ 705 ମାର୍କ ରଖିଥିବାରୁ ଅନୁଷ୍ଠାନ ତରଫରୁ ତାଙ୍କୁ ବିଶେଷ ସମ୍ବର୍ଦ୍ଧନା ଦେବା ସହ 1 ଲକ୍ଷ ଟଙ୍କାର ଏକ ମୋଟର ସାଇକେଲ ଉପହାର ଦିଆଯାଇଥିଲା। ସବୁ ବର୍ଷ ଭଳି ନିଟ୍ 2024ରେ ସଫଳତା ଅର୍ଜନ କରି ବିଭିନ୍ନ ଭେଷଜ ମହାବିଦ୍ୟାଳୟରେ ଅଧ୍ୟୟନରତ ଥିବା 147 ଜଣ ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିରରୁ ଉତ୍ତୀର୍ଣ୍ଣ ହୋଇଥିବା ଅନୁଷ୍ଠାନର ସମସ୍ତ ଏମ୍ବିବିଏସ୍ ପୂର୍ବ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ପୂର୍ବ ଡାକ୍ତର ଛାତ୍ରଛାତ୍ରୀ ଯୋଗଦେଇ ଅନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ରୂପେ ଚିକିଟି ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରର ମାନ୍ୟବର କୁଳପତି ପ୍ରଫେସର ଡକ୍ଟର ମାନସ ରଞ୍ଜନ ସାହୁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆଞ୍ଚଳିକ ମହାପ୍ରବନ୍ଧକ ଶ୍ରୀଯୁକ୍ତ ହରିକୃଷ୍ଣ ପଣ୍ଡା, ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ସହକାରୀ ସହଯୋଗୀ ପ୍ରାଧ୍ୟାପକ ଡକ୍ଟର ଚନ୍ଦନ ଗନ୍ତାୟତ ମଞ୍ଚାସୀନ ଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେବା ମନୋବୃତ୍ତି ରଖିବା ପାଇଁ ଏବଂ ଗରିବ ଲୋକଙ୍କୁ ଉତ୍ସର୍ଗୀକୃତ ସେବା ପ୍ରଦାନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ। ସମ୍ମାନିତ ଅତିଥି ମାନ୍ୟବର ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ସମସ୍ତ ଡାକ୍ତରୀ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ମାନବ ସେବା ହିଁ ମାଧବ ସେବା ସମ୍ପର୍କିତ ବକ୍ତବ୍ୟର ତାତ୍ପର୍ଯ୍ୟ ଅବତାରଣା କରିଥିଲେ। ମୁଖ୍ୟ ବକ୍ତା ଭାବେ ମାନ୍ୟବର କୁଳପତି ପ୍ରଫେସର ମାନସ ରଞ୍ଜନ ସାହୁ ନିଜର ପ୍ରେରଣାଦାୟୀ ମନ୍ତବ୍ୟ ମାଧ୍ୟମରେ ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ ତଥା ରୋଗମୁକ୍ତ ସମାଜ ପ୍ରତିଷ୍ଠାରେ ଡାକ୍ତରମାନଙ୍କ ଭୂମିକା ସମ୍ପର୍କରେ ଏକ ଅନୁଶୀଳନମୂଳକ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପରିଚାଳନା ସମିତିର ସଭାପତି ଡକ୍ଟର ଜୀବାନନ୍ଦ ତ୍ରିପାଠୀ ଏବଂ ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ପଣ୍ଡା ମଞ୍ଚାସୀନ ଅନୁଷ୍ଠାନର ସଫଳତା ପଛରେ ପରିଶ୍ରମ କରୁଥିବା ସମସ୍ତ ଅଧ୍ୟାପକ, ସହଯୋଗୀ କର୍ମକର୍ତ୍ତା, ସମସ୍ତ ଶୁଭାକାଂକ୍ଷୀ ଅଭିଭାବକମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଏସ୍ ମୋହନ ରାଓ ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶେଷରେ ଅନୁଷ୍ଠାନର ଶୈକ୍ଷିକ ପ୍ରଶାସକ ଶ୍ରୀମାନ ଉମାଧବ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଏକ ବିଶାଳ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପରିଚାଳନା ସମିତିର ଯୁଗ୍ମ ସମ୍ପାଦକ ଶ୍ରୀ ନୀଳକଣ୍ଠ ସାହୁ, ବାସନ୍ତୀ ବେହେରା, ଉପଦେଷ୍ଟା ଓ ଅନ୍ୟ କର୍ମକର୍ତ୍ତାଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସୁରେଶ ଆଚାର୍ଯ୍ୟ ଉପସ୍ଥିତ ରହି ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରିଛନ୍ତି।
ମୁଁ ନାରାୟଣ ପଣ୍ଡା, ଏଇ ସରସ୍ୱତୀ ଶିଶୁ ମନ୍ଦିରର ସମ୍ପାଦକ ଦାୟିତ୍ୱରେ ଅଛି ପରିଚାଳନା ସମିତିର।
କ'ଣ କାର୍ଯ୍ୟକ୍ରମ ଆଜି ଥିଲା ସାର୍ ବିଦ୍ୟାଳୟରେ ପାଳିତ?
ଆଜି ଆମର ମେଡ଼ିକୋ ଷ୍ଟୁଡେଣ୍ଟମାନଙ୍କର ଆଲୁମିନି ମିଟ୍ ଥିଲା। ଏଇଟା ସେକେଣ୍ଡ ଆଲୁମିନି ମିଟ୍। ଯେ ପ୍ରତ୍ୟେକ ବର୍ଷ ପ୍ରାୟ 150ରୁ ଅଧିକ ମେଡ଼ିକାଲ ଷ୍ଟୁଡେଣ୍ଟସ୍ ଏଠୁ ବାହାରନ୍ତି, ଡିଫରେଣ୍ଟ କଲେଜରେ ଜଏନ୍ କରନ୍ତି। ଏଇ ଯେଉଁ ଲକ୍ଷ୍ୟ ଅଛି ବିଦ୍ୟାଭାରତୀର ଆଉ ଶିକ୍ଷା ବିକାଶ ସମିତିର ଲକ୍ଷ୍ୟ ଅଛି ଯେ ସମାଜକୁ କିଛି ଗୋଟେ ଭଲ ମଣିଷ ଦେବା ଆଉ ସମାଜର ସେବା କରିବା ପାଇଁ କିଛି ଡକ୍ଟର ତିଆରି କରିବା। ଏଇ ଡକ୍ଟରମାନଙ୍କୁ ଆମେ ତିଆରି କରିବା ପାଇଁ ଯୋଜନା ସଫଳ ହେଉଛୁ ଆଉ ତାଙ୍କୁ ଉତ୍ସାହିତ କରିବା ପାଇଁ ଆଉ ସମାଜରେ ସେମାନଙ୍କର ସେବା ଦେବା ପାଇଁ, ନିଷ୍ଠାର ସହ ସେବା ଦେବା ଏଇ।
ପ୍ରିନ୍ସିପାଲ, ସରସ୍ୱତୀ ବିଦ୍ୟା ମନ୍ଦିର, ନୀଳକଣ୍ଠ। ଆମର ଏଇଟା ସେକେଣ୍ଡ ମେଡ଼ିକାଲ ଆଲୁମିନି ମିଟ୍। 2019ରେ ଫାଷ୍ଟ ମେଡ଼ିକାଲ ମିଟ୍ କରିଥିଲୁ, ତାପରେ କରୋନା କରିପାରିନଥିଲୁ। ଆଜି 2019ରୁ ଆଜି ପର୍ଯ୍ୟନ୍ତ 450 ଜଣ ଯେଉଁମାନେ MBBS seat ପାଇଛନ୍ତି, ସେ ପିଲାଙ୍କୁ ଡାକିଛୁ। ଆଉ ଏଠି ଆଜି ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଶ୍ରୀ ପ୍ରଦୀପ ପାଣିଗ୍ରାହୀ ଏବଂ ମୁଖ୍ୟ ଆମ MLA Shri ଧ୍ୟାନ ସାମନ୍ତରାୟ, ଅନ୍ୟ ଗେଷ୍ଟମାନେ ଅଛନ୍ତି। ଆଉ ସାରା ଓଡ଼ିଶାରୁ ଯେଉଁ ପିଲା ଏଠି ଆମର କୋଚିଂ ନେଉଛନ୍ତି, ଆସିଛନ୍ତି। ବହୁତ ଗର୍ବିତ ଏଗୁଡ଼ା ପିଲାଙ୍କୁ ସମ୍ମାନିତ କରିବା।
ଓଡ଼ିଆ ଲୋକଙ୍କର ମେରିଟକୁ ଭାରତ
ଏଠି ଆମେ 2000ରୁ 2024, ଗତ ବର୍ଷ ଆମର 151 ଜଣ MBBS ପାଇଲେ, ତା ପୂର୍ବ ବର୍ଷ 148 ଜଣ ପାଇଥିଲେ। ଏଇ 2000ରୁ 2024 ଯେଉଁ 4 ବର୍ଷରେ ଆମର 450 ଜଣ MBBS ପାଇଛନ୍ତି, ସେମାନଙ୍କୁ ସମ୍ମାନିତ କରିବା।
2025।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।